ନାଲି ଆମ୍ବ ପରିଚୟ କାହିଁକି ଏତେ ଓଡ଼ିଶାର ହାଇଲାଇଟ୍ ଅଛି, କ'ଣ ତାପରେ କହିବେ?
ନାଇଁ, କିଛି ହାଇଲାଇଟ୍ ନାହିଁ। ହାଇଲାଇଟ୍ ମୋ ଭାଇ ଭଉଣୀମାନେ, ମିଡ଼ିଆ ଭାଇମାନେ ହାଇଲାଇଟ୍ରେ ରଖିଛନ୍ତି, ଆଉ ମୁଁ ତାଙ୍କ ପାଖରେ ଚିରଋଣୀ ସମ୍ପୂର୍ଣ୍ଣ ହିସାବରେ। ଏଇ ଯେଉଁ ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପଟି, ଏଇଟା ଗୋଟେ ନୂଆ ପଦକ୍ଷେପ। ଆଉ ସମସ୍ତଙ୍କର ଅନୁରୋଧରେ ମୁଁ ଦେଖିଲି ମୋ ଭାଇମାନେ ନାଲି ଆମ୍ବକୁ କେଉଁଠି ପାଖରେ ଦେଖୁନାହାନ୍ତି ଏବଂ ମୁଁ ମୋ ଭାଇମାନଙ୍କ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ପ୍ରୟାସ ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପ। ତାରି ମାଧ୍ୟମରେ ମୋ ଭାଇ ଭଉଣୀମାନଙ୍କ ପାଖରେ, କମିଟି ଭାଇମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ମୋର ଯେଉଁ 6 ଭାଇ 6 ଭଉଣୀମାନେ ଅଛନ୍ତି ନୃତ୍ୟ ପରିବେଷଣ କରିବ, ତାରି ମଝିରେ ମଝିରେ ନାଲି ଆମ୍ବ କମେଡ଼ି କରିବ ଏବଂ ବୋବାଲ ହବ। ଆଉ ବହୁ ମୁଁ କହୁଛି, ଯେଉଁମାନେ ଯେତିକି ଅନୁଷ୍ଠାନ ଯାହା ବି ହେଉଛି, ମୁଁ ସେଇଟା ମୋର ବାଘ, ମୋର ସାନ ଭାଇ ଯିଏ ଅଛି, ସେ ତାକୁ ସେଇଟା ପରିଚାଳନା କରିକି ମ୍ୟାନେଜ କରିବ ଏବଂ ତାରି ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଏଇଟା ଗୋଟେ ନାଲି ଆମ୍ବ। ଦେଖନ୍ତୁ, ଯୋଉଟାକ ହିଟ୍ରେ ଅଛି, ମୋ ଭାଇ ଭଉଣୀମାନେ ଓଡ଼ିଶାବାସୀ ଜାଣିଛନ୍ତି, ସେଇ ନାଁରେ କଲେ ହିଁ ଚାଲିବ ବୋଲି ମୋର ଆଶା। ତେଣୁ ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପଟି ମୁଁ ଦେଲି। ଆଉ ମୋ ଭାଇ ଭଉଣୀମାନଙ୍କର ହୃଦୟରେ ଯଦି ନାଲି ଆମ୍ବ ୱାର୍ଡ଼ଟି ଅଛି, ସେଇ ୱାର୍ଡ଼ଟାକୁ ନେଇକିରି ମୋତେ ସିଏ ଚଳାଉଛନ୍ତି ଏବଂ ମୁଁ ତାଙ୍କରି ଆଶୀର୍ବାଦରୁ ଚଳୁଛି। ସେଇଟା ହେଉଛି ଗୋଟାଏ କଥା, ନହେଲେ ଆଉ କଥା କଣ? ହଉ, ନିଶ୍ଚିନ୍ତ ହିସାବରେ ସମସ୍ତେ ତ ମୁଁ କମେଡ଼ି କରେ, ବେଳେବେଳେ ବି ଷ୍ଟେଜରେ ଗୀତ ଗାଏ। ଆଉ ଏଇ ଯୋଉ ଡ୍ୟାନ୍ସ ଗ୍ରୁପଟି ଅଛି, ଆ ଦେହରେ ଗୀତ ରହିବ, ନାଚ ରହିବ ଏବଂ କମେଡ଼ି ବି ରହିବ। ଗୀତଟି ମୁଁ ବେଳେବେଳେ ଗାଏ ସେ ଷ୍ଟେଜରେ ଯେତେବେଳେ ଦରକାର ପଡ଼େ, ଭାଇ ଭଉଣୀମାନେ ଅନୁରୋଧ କରନ୍ତି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି, ହବ ଚଉଠି, ଜଳିବ ବତି, ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ। ଏଇ ଟାଇପ୍ର ଥାଏ, ଆଉ ଦୁଇ ତିନିଟା ଗୀତ ବି ଅଛି। ତେଣୁ ମୁଁ ଏତିକି ଆଶା ଭରସା ରଖିବି, ମିଡ଼ିଆ ଭାଇମାନଙ୍କ ସାମ୍ନାରେ ସର୍ବସମ୍ମୁଖରେ ମୁଁ ପରିପ୍ରକାଶ କରୁଛି, ମୋର ଯେଉଁ ନାଲି ଆମ୍ବ ଡ୍ୟାନ୍ସ ଗ୍ରୁପଟି ଅଛି ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଅନୁରୋଧ କରିବି ସମସ୍ତେ ମୋ ଗ୍ରୁପଟାକୁ ନିଅନ୍ତୁ ଏବଂ କୋଣ ଅନୁକୋଣରେ ଯେଉଁ କମିଟି ଭାଇମାନେ ଅଛନ୍ତି, ମୁଁ ଆପଣଙ୍କ ସାହାଯ୍ୟରେ ବି, ଆପଣ ମୋ ସାହାଯ୍ୟରେ ରୁହନ୍ତୁ। ଆଉ ଓଡ଼ିଶାବାସୀଙ୍କୁ କହିବି ଏତିକି, ମୋତେ ଆଶୀର୍ବାଦ କରନ୍ତୁ। ଇଏ ମୋର ଆଉ ଗୋଟେ ପଦକ୍ଷେପ। ଆଉ ଯାହା ଆଦରୁ ଆସିବ ତା ଦେହରୁ କିଛି ପରସେଣ୍ଟ ମୁଁ ଜନସେବା କାର୍ଯ୍ୟରେ ଲଗେଇବି, ଏଇଟା ମୁଁ ମୁକ୍ତ କଣ୍ଠରେ କହୁଛି। ଏଇଟା ରହିଲା ଫାଷ୍ଟରୁ ଯେମିତି ଯାହା ଚିରାଚରିତ ମାଙ୍କର ଯୋଉ ବନ୍ଦନା ହୁଏ ବା ପ୍ରଭୁଙ୍କର ଯୋଉ ଗଣେଶଙ୍କର ଯୋଉ ରହେ ଡ୍ୟାନ୍ସଟି, ସେଇଟା ରହିବ। ତାପରେ ଭଜନ କିଛି ରହିବ, ଆଧୁନିକ ରହିବ, ତା ଭିତରେ କମେଡି ରହିବ। ଆଉ ନାଲି ଆମ୍ବ ତ ଗୀତ ଗାଉଛି, ଅଲଗା ବି ଆମର ପ୍ଲେ ବ୍ୟାକ୍ ସିଙ୍ଗର ଜଣେ ରହିବେ। ମୋ ଦେହଟାକୁ ନେଇକିରି, ମୋ ଶରୀରଟା ଏମିତି ନୁହଁ ଯେ ମୁଁ ନିଜକୁ ନିଜ ଦମ୍ଭିଲା କେବେ ଭାବେନି। ମୋ ଦେହରେ ଟିକେ ଅଛି, ମୋର ଛାତିରେ ଟିକେ ପ୍ରୋବ୍ଲେମ ଅଛି, ଯୋଉଟାକି ମୁଁ ରଡ଼ିକିରି କହିପାରିବିନି। ଆଉ ଯାତ୍ରାରେ ଖୋଲା କଣ୍ଠରେ କହିବାକୁ ପଡ଼ିବ ଏବଂ ସେଇ ଯୋଉ କଳାକାର ସିଏ ଯୋଉ କଳା ପରିବେଷଣ କରନ୍ତି, ସେ କଳା ପରିବେଷଣ ମୁଁ ଅନୁମାନ କରୁନି ମୁଁ କରିପାରିବିନି। କାହିଁକି ସିଏ ଯୋଉ ଭଏସରେ କହୁଛନ୍ତି, ସେଇ ପିଚ୍ଟା ମୋ ପାଖରେ ନାହିଁ। କାରଣ ମୁଁ ସେତିକି ଫୋର୍ସରେ ମୁଁ କହିପାରିବିନି, କାରଣ ସେଠି ହେଉଛି ସାମ୍ନାସାମ୍ନି ଦର୍ଶକ। ମୁଁ ଏମିତି ଗୋଟେ କମେଡ଼ି କହିଦେଉଛି ଅଧଘଣ୍ଟା 15, କିନ୍ତୁ ରାତି ସାରା କଳା ପରିବେଷଣ କରିବା ଏବଂ କମେଡ଼ିରେ ଯୋଉ 4-5ଟା ସିନ୍ ରହିବ, ମୁଁ ଆଜି ଯଦି ଫାଦର କଲି ମୋତେ 7-8ଟା ରହିଯିବ। କାରଣ ଏତେ କଥା କରିବା ଆଉ ରାତି ନିଦ୍ରା ହେଇ ରହିବା ହବନି। ଗୋଟିଏ ରାତି ହେଇଥିଲେ ହେଇଥାନ୍ତା, କିନ୍ତୁ କୌଣସି ଯାତ୍ରା ମାଲିକ ଚାହିଁଲେନି ନେବାକୁ ଗୋଟିଏ ରାତି ପାଇଁ, କାରଣ ତାଙ୍କର ସେଇଟା ବ୍ୟବସାୟ କଥା, ସିଏ କାହିଁକି ମୋତେ ନେଇକି ଲସ୍ କରିବେ। କିନ୍ତୁ ଯଦି ଗୋଟିଏ ବାରେ ମୋତେ ନେଇଥାନ୍ତେ, ସିଏ ଜାଣିଥାନ୍ତେ କ'ଣ ହେଇଥାନ୍ତା, କିନ୍ତୁ ସେଇଟା ସିଏ ନେଲେନି। ମୁଁ ବି ସେ ତାଙ୍କ କଥାରେ ବି ରାଜି ହେଲିନି, ମୁଁ ଗୋଟିଏ ବହିରେ ଯିବି ବୋଲି ମୁଁ ରାଜି ହେଲି। ତେଣୁ ସେଇଥିପାଇଁ ମୁଁ ମୋର ଦେଖିଲି, ଯଦି ସେଇଟା ନହେଲା ମୁଁ ଆଉ ଗୋଟେ ଆନୁଷ୍ଠାନିକ ଗୋଟେ ମୋର କରିବି, ଯୋଉ ଗୋଟାକରେ ମୋ ପିଲା ଛୁଆ ଆଉ 6 ଭାଇ ଭଉଣୀମାନେ ଚଳିବେ ଏବଂ ମୋର ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି କରିପାରିବି ଜନସେବା।